ଦେଶର ଲୋକପ୍ରିୟ ଟେଲିକମ କମ୍ପାନୀ ଜିଓ ନିଜର ଗ୍ରାହକଙ୍କ ପାଇଁ ଏକ ଭଲ ପ୍ଲାନ ଆଣିକି ଆସିଛି। ଯଦି ଆପଣ ଜିଓର ଗ୍ରାହକ, ତେବେ ଆପଣ ଏହି ପ୍ଲାନର ଲାଭ ଉଠାଇ ପାରିବେ। ଜିଓର ଏହି ପ୍ଲାନରେ ଏବେ ୨୮ ଦିନର ନୁହେଁ, ବରଂ ପୁରା ଗୋଟିଏ ମାସର ଭାଲିଡିଟି ମିଳିବ। ତେବେ ଆସନ୍ତୁ ଜାଣିବା ଜିଓର ଏହି ପ୍ଲାନ ବିଷୟରେ। ଖର୍ଚ୍ଚ କରିବାକୁ ପଡ଼ିବ ମାତ୍ର ୨୫୯ ଟଙ୍କା। ଏହି ଗୋଟିଏ ମାସ ଭାଲିଡିଟି ଥିବା ପ୍ଲାନ ରିଚାର୍ଜ କରିବା ପାଇଁ ଆପଣଙ୍କୁ ମାତ୍ର ୨୫୯ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବ। ଆମେ ଆପଣଙ୍କୁ କହିରଖୁଛୁ ଯେ, କ୍ୟାଲେଣ୍ଡର ଅନୁସାରେ ରିଚାର୍ଜ ପ୍ଲାନ ଆଣିବାରେ ଜିଓ ହେଉଛି ପ୍ରଥମ କମ୍ପାନୀ। ଜିଓ ୱେବସାଇଟରେ ଦିଆଯାଇଥିବା ସୂଚନା ଅନୁସାରେ ୨୫୯ ଟଙ୍କାର ରିଚାର୍ଜ ଯୋଜନାରେ 1.5 GB data ଓ ଅନଲିମିଟେଡ୍ କଲ୍ ସୁବିଧା ରହିଛି। ଏହି ରିଚାର୍ଜ ବୈଧତା କ୍ୟାଲେଣ୍ଡର ମାସ ଅନୁସାରେ ପୁରା ଗୋଟିଏ ମାସ ଚାଲିବ। ସେ ମାସରେ ୩୦ଟି ଦିନ ଥାଉ କିମ୍ବା ୩୧ ଦିନ ଥାଉ। ଏହି ପ୍ଲାନରେ ରିଚାର୍ଜ କଲେ ବର୍ଷକୁ କେବଳ ୧୨ ଥର ରିଚାର୍ଜ କରିବାକୁ ପଡ଼ିବ। ଏହାଛଡ଼ା ପ୍ରତି ମାସ ସମାନ ତାରିଖରେ ଏହାକୁ ରିଚାର୍ଜ କରିବାକୁ ପଡ଼ିବ। ଅର୍ଥାତ୍ ପ୍ରଥମେ ଯେଉଁ ତାରିଖରେ ରିଚାର୍ଜ କରିଥିଲେ, ପରେ ମଧ୍ୟ ପ୍ରତି ମାସର ସେହି ତାରିଖରେ ରିଚାର୍ଜ କରିବେ। Bureau report, ANS Odia.